ଧରା ପଡ଼ିଲା ସିରିଏଲ ମନ୍ଦିର ଚୋରି ଟିଟୁଆ। ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ ଅଞ୍ଚଳରେ ମନ୍ଦିରମାନଙ୍କରେ ଚୋରି କରି ଚାଞ୍ଚଲ୍ୟ ଖେଳାଇଥିବା କୁଖ୍ୟାତ ଚୋର ଟିଟୁଆ ମଲ୍ଲିକକୁ ଚୋରି ସାମଗ୍ରୀ ବିକ୍ରି କରୁଥିବା ବେଳେ ଗ୍ରାମବାସୀମାନେ କାବୁ କରିଛନ୍ତି। ଖବରରୁ ପ୍ରକାଶ ଯେ ଧାମନଗର ବ୍ଲକ ଅନ୍ତର୍ଗତ କଟସିଆ ଗ୍ରାମ ପଞ୍ଚାୟତରେ 5ଟି ମନ୍ଦିରରେ ଚୋରି ହୋଇଥିଲା। ଏକଥା ଆଗରୁ ଅଭିଯୋଗ ହୋଇଥିଲା ମଧ୍ୟରୁ ବେଳମା ଛକ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ଶହୀଦନଗର ଜଗନ୍ନାଥ ମନ୍ଦିର, ନୂତନ ହନୁମାନ ମନ୍ଦିର, ମହାଦେବ ସାଇ ବାବା ପଶ୍ଚିମେଶ୍ୱର ମନ୍ଦିରରେ ଚୋରି କରି ରୂପାର 500 ଗ୍ରାମ ମୁକୁଟ, ନଗଦ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଯିବାର ଅଭିଯୋଗ ଆସିଥିଲା। କୌଣସି ସୂତ୍ରରୁ ଖବର ପାଇ ଚୋରି ସାମଗ୍ରୀ ବିକ୍ରି କରୁଥିବା ସମୟରେ ଗ୍ରାମବାସୀମାନେ ତାକୁ କାବୁ କରି ପୋଲିସକୁ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାକୁ ନେଇଥିଲେ। ଯୁବକ ଘର ତିହିଡ଼ି ଥାନା ଅନ୍ତର୍ଗତ ବିଲଣା ପଞ୍ଚାୟତ ଲଞ୍ଜଦ୍ରା ଗ୍ରାମର ଟିଟୁଆ ମଲ୍ଲିକ ବୋଲି ଜଣାପଡ଼ିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ଲୁହାବାଲା, କବାଡ଼ିବାଲା। ତା ଘର କୋଉଠି?
କୋଉ ଜାଗାରେ ଦେଇଛ?
କୋଉ ଜାଗା ଜାଣିଥିବୁ ନା ତ? ଜାଣି ତାକୁ ତା ଘର, ତା କୋଉ ଏରିଆ ତା ଘର?
କୋଉଠି ଦେଇଛ ତମେ? କୋଉ ଜାଗାରେ ଦେଇଛ? କୋଉ ଛକ? ଅଣ୍ଡରେଇ ଛକ। ଦୋକାନ ଦେଖେଇବ ନେଇଗଲେ ଦେଖେଇବ ତ? ହଉ।
ବିଶୁଦ୍ଧ ପାଣି ମୁନ୍ଦାଏ ପାଇବା ପାଇଁ ଆଜି ଗ୍ରାମବାସୀଙ୍କ ପାଇଁ ସାତ ସପନ। ଏମିତି ଏକ ଅବହେଳିତ ଗାଁ ହେଉଛି।